ଖାଇବାକୁ ସମସ୍ତେ ଦେଉଛନ୍ତି, ମୁଁ ଖାଉନି। କହିଲେ ତ ମୁଣ୍ଡ କ'ଣ ହେଉଛି। ଏଇଠି ବିସ୍କୁଟ ଗୋଟେ ଖାଉ ଖାଉ ଖା ବଟିକାଟା ଖାଇଲି, ଦେହ ମୁଣ୍ଡ ପୀଡ଼ା ହେଉଛି ବୋଲିକି ବଟିକାଟା ଖାଇଲି ଯେ।
ଇଏ ହେଉଛି ଗୋଟିଏ ଅସହାୟ ମା'ର ଦୁଃଖ। ତିନି ତିନିଟି ପିଲା ସିନା ଜନ୍ମ ଦେଇଥିଲା, ହେଲେ ବାର୍ଦ୍ଧକ୍ୟ ବେଳେ କେହି ପଚାରିଲେନି। ସମସ୍ତେ ନିଜ ନିଜ ବାଟ ବାଛିବା ପରେ ଏଇ ମଶାଣି ନିକଟ କ୍ଲବ ସମ୍ମୁଖରେ ଛାଡ଼ି ଦେଇ ଚାଲିଗଲେ। ଆଉ ତାପରେ ଏ ହତଭାଗିନୀ ମାଟା ଏଇଠି ମଶା ଡାନ୍ସରେ ପଡ଼ି ରହିଛି।
ବିଲ ବିକିଲା, ଝିଅମାନଙ୍କୁ ବାହା କଲା, କିଏ ପଚାରେ? ସେ ଘରଟା ବିକିଦେଲା। ଘରେ ମୁଁ ପଡ଼ିଥାନ୍ତି, ଘର ବିକିଦେଲା। ଘର ବିକି ଦେଇକିରି ସିଏ ତା ପୁଅ ମାଇପକୁ ଧରିକି ପଳେଇଲା। ପଳେଇକି ଗଲା, ମୋତେ ଆଉ ପଚାରିଲାନି କି କିଛି ନାହିଁ। ପର ଘରେ ମୁଁ କେତେ ଦିନ ରହିବି? 2 ବର୍ଷ କାଳ ଝିଅ ରଖିଲା, ତାର ହାର୍ଟ ବାହାରିଛି। ତା ସ୍ୱାମୀ, ତା ପୁଅ ତା ସେବା କରୁଛନ୍ତି, ମୋ ସେବା କିଏ କରିବ?
ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାସେଳିହତା ଗାଁ। ଏ ମାଆର ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ନା ସିନା ତାଙ୍କର ରଙ୍ଗବତୀ ସାହୁ, ହେଲେ ଜୀବନଟା ଯେମିତି କିଟମିଟ ଅନ୍ଧାର ହୋଇଯାଇଛି। ଘର ଥିଲା, ସ୍ୱାମୀ ବି ଥିଲେ, କିନ୍ତୁ ସ୍ୱାମୀ ପରପାରିକୁ ଚାଲିଯିବା ପରେ ପୁଅ ଘର ଓ ଜମିବାଡ଼ି ବିକ୍ରି କରିଦେଲା। ଆଉ ତା ସ୍ତ୍ରୀ ଓ ପିଲାକୁ ଧରି ଭୁବନେଶ୍ୱରରେ ରହୁଛି। ଆଉ ଝିଅ ଦୁଇ ଜଣ ବାହା ହୋଇ ସେମାନଙ୍କ ସଂସାର କରୁଛନ୍ତି। ହେଲେ ଏବେ ଏ ବୁଢ଼ୀ ମାଆଟା ପାଲଟି ଯାଇଛି ସମସ୍ତଙ୍କ ପାଇଁ ବୋଝ।
ସାହିର ଭଦ୍ର ବ୍ୟକ୍ତି କାହା ଘରେ ଯିଏ ଯାହା ଦେଲେ ବୁଢ଼ୀ ଖାଉଛନ୍ତି। ତାଙ୍କ ପୁଅମାନେ ପଚାରୁନାହାନ୍ତି, ପୁଅମାନେ ବାହାରେ ଯାଇକି ଅଛନ୍ତି। ତାଙ୍କ ଘରଟା ଏଇ ପାଖରେ। ତାଙ୍କ ପୁଅ ଜମିବାଡ଼ି ବିକିକି ଏଠୁ ପଳେଇଛନ୍ତି। ତେଣୁ ବୁଢ଼ୀ ନିଃସହାୟ ଅବସ୍ଥାରେ ଏଠି ପଡ଼ିକି ଅଛନ୍ତି। ଆଉ ପ୍ରଶାସନକୁ ଅନୁରୋଧ କରୁଛି ଯେ କିଛି ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଆଶ୍ରୟ ଦେଲେ ଭଲ ହୁଅନ୍ତା ଟିକେ। ଆଉ
ମାଉସୀଙ୍କର ତିନିଟା ପିଲା, ଗୋଟେ ପୁଅ, ଦୁଇଟା ଝିଅ। ପିଲା ପୁଅ ପଚାରିଲାନି, ଘର ଦ୍ୱାର ବିକିକି ବର୍ତ୍ତମାନ ବାହାରେ ଚଳୁଛି। ତାପରେ ଝିଅଟି ପୁଅ ରହିଥିଲା। ଝିଅଟି କ'ଣ ହେଲା ଆମେ ତ କହିପାରିବୁନୁ। ଝିଅ ଆଣିକି ଛାଡ଼ି ଦେଇକି ଯାଇଛି ଏବଂ ଏ ଅବସ୍ଥାରେ ପଡ଼ିଛି ମାଉସୀ। ଆଉ
ଝିଅ ଶାନ୍ତିଲତା 2 ବର୍ଷ ମାଆକୁ ରଖିବା ପରେ ତାଙ୍କ ଦେହ ଖରାପ ହେବାରୁ ମାଆଙ୍କୁ ଆଉ ରଖିଲେ ନାହିଁ। ତେଣୁ 80 ବର୍ଷର ବୃଦ୍ଧ ରଙ୍ଗବତୀ କ୍ଲବ ବାରଣ୍ଡାରେ ପଡ଼ି ରହିଛନ୍ତି। ଆହା ବୋଲି କେହି କହିବାକୁ ନଥିବା ବେଳେ ବେସାହାରା ହୋଇ ପଡ଼ିଥିବା ଏ ବୃଦ୍ଧାଙ୍କ ପାଇଁ ଏବେ ସାହାରା ପାଲଟିଛନ୍ତି ନବଜ୍ୟୋତି କ୍ଲବ।
ଏଇଟା ମୋ ପାଖରେ ଆପଣଙ୍କଠୁ ଖବର ଆସିଲା। ସେ ଆମେ ଆମର ଯିଏ ଅଛନ୍ତି ବ୍ଲଡ଼ ସୋସିଆଲ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି, ପ୍ଲସ୍ CDPO ବି ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବୁ। ଆଉ ଆମର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ସେମାନେ ସମସ୍ତେ ଯିବେ। ଆଉ ଯଦି ମାଉସୀ ଯଦି ଯିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଓଲ୍ଡ ଏଜ୍ ହୋମ୍ ଅଛି କଟକରେ, ଆମେ ତାଙ୍କୁ ସ୍ଥାନାନ୍ତରିତ କରିବୁ। ଆଉ ଯଦି କିଛି ଦରକାର ବି ପଡ଼ିଲା, ଆମେ ମେଡ଼ିକାଲ ଏଡ଼୍ ବି କିଛି ଦରକାର ହେଉଛି, ତାଙ୍କର ମେଡ଼ିକାଲ ଚେକଅପ୍ କରିବୁ। ଆଉ ଆମେ ଯେତେ ଶୀଘ୍ର ହେଇପାରିବ ସେ ମାଉସୀଙ୍କୁ ଏଠି ସ୍ଥାନାନ୍ତରିତ କଟକ ନେବା ପାଇଁ ଆମେ ଚେଷ୍ଟା କରିବୁ।
କ୍ଲବ ଆଖପାଖ ଅଞ୍ଚଳରେ ବୁଲି ଦୁଇ ଓଳି ଖାଇ ଜୀବନ ବଞ୍ଚାଉଛନ୍ତି ରଙ୍ଗବତୀ। ପ୍ରଶାସନ ପକ୍ଷରୁ ରଙ୍ଗବତୀଙ୍କ ପାଇଁ ଯଦି ବୃଦ୍ଧାଶ୍ରମରେ ଥଇଥାନର ବ୍ୟବସ୍ଥା କରାଯାଆନ୍ତା, ତେବେ ସେ ଶାନ୍ତିରେ ବାକିତକ ଜୀବନ କାଟିପାରନ୍ତି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, OTV।